ଆଜ୍ଞା, ଚାରମାଳ ଉପରେ ଭକ୍ତ, ପୁଣି ମା, ପୁଣି ଚାରମାଳ ଉପରେ ଭକ୍ତ। ଆମ ସହିତ ବିନାୟକ ଦାସମହାପାତ୍ର ଯୋଡ଼ି ହେଇଗଲେ, ବିନାୟକ ଦାସମହାପାତ୍ର ଯୋଡ଼ି ହେଇଗଲେ। ବିନାୟକ ଦାସମହାପାତ୍ର, ଦେଖନ୍ତୁ ଚାରମାଳ ଉପରେ କେତେ ସଂଖ୍ୟାରେ ଭକ୍ତ ଚଢ଼ିଛନ୍ତି ଏବଂ ଫଟୋ।
ଶୁଣନ୍ତୁ, ଚାରମାର ରଖିକିରି କାଲି ରାତି 4ଟାରେ ଏଇଭଳି ଅଘଟଣ ଘଟିଛି। ଶହ ଶହ ଭକ୍ତ, କେହି ନାହାନ୍ତି ଶୁଣିବାକୁ, ବା ଡାକବାଜି ଯନ୍ତ୍ର ନାହିଁ, କେତେବେଳେ ପହୁଡ଼ ଖୋଲିବ, କ'ଣ ହବ। ତେଣୁକରି ଲୋକ କୋଉଭଳି ଭାବରେ କାଲି ହେଇଛନ୍ତି।
କେବଳ ଦେଖିପାରୁଥିବେ ଦେବୀ ସୁଭଦ୍ରାଙ୍କ ଚାରମାଳ ଉପରେ ଲୋକ, ଜଗନ୍ନାଥ ମହାପ୍ରଭୁଙ୍କର ସେଠି ଚାରମାଳ ଥୁଆ ହେଇଛି, ସେଠି ମଧ୍ୟ ଲୋକ। ବିନାୟକ ଦାସମହାପାତ୍ର, ଗତକାଲି କ'ଣ ଘଟିଲା?
ଶୁଣନ୍ତୁ, ଚାରମାରଟା ତା ଭିତରେ ପଡ଼ିବ, କାହିଁକିନା ଏତେ ଜାଗା ଛାଡ଼ିକି ବାରିକେଡ଼ ଲଗେଇଛନ୍ତି, ଚାରମାର ଭିତରେ ରହିଥାନ୍ତା। ଯଦି ବି ଯେତେବେଳେ ଚାରମାର ତମେ ଆଇଲ, ଲୋକଙ୍କୁ କାହିଁକି ଖାରି କରାଗଲା ନାହିଁ? ଚାରମାରକୁ ଗାଡ଼ିକି କାହିଁକି ଅଟକାଗଲା ନାହିଁ? କେଉଁଭଳି ଭାବରେ 50 ବର୍ଷ ଭିତରେ ଆମେ ଏଭଳି ଘଟଣା ଦେଖିନଥିଲୁ।
ଇତିହାସ ହେଇଗଲା।
ନିଶ୍ଚିତ ଭାବରେ ସାଧାରଣ ସେଇ। ତାପରେ ଆଉ ଗୋଟିଏ ଜିନିଷ, ସୁନାବେଶରେ ଆମର ଯେଉଁଭଳି ଭାବରେ ବ୍ୟବସ୍ଥା, ଚାରିପଟ ରଥ ବୁଲିକିରି ଗଲା, ଲୋକ ଗୋଟିଏ ଲାଇନ୍ ଛଅ ବୁଲିକିରି ଆରାମରେ ହୁଅନ୍ତା। ତେଣୁକି ବର୍ତ୍ତମାନ ଏଠି ଦେଖନ୍ତୁ, ବହୁତ ଲୋକ ଏଠି ଛିଡ଼ା ହେଇଛନ୍ତି, ସେମାନଙ୍କୁ ଖାଲି କରିବାର ବ୍ୟବସ୍ଥା ହେବା ଦରକାର, କାହିଁକିନା ବହୁତ ଲୋକ ବର୍ତ୍ତମାନ ଆସୁଛନ୍ତି। ଆଜି ରବିବାର।
ଦାସମହାପାତ୍ର ମହୋଦୟ, ଆପଣ ଜାଣିବା ଦରକାର, ବଡ଼ସିଂହାର ଭୋଗ ହେଲା, ଆପଣ ସାଙ୍ଗେ ସାଙ୍ଗେ ଆପଣ ବନ୍ଦ କରିଦେଲେ, ପହୁଡ଼ କରିଦେଲେ। ଯଦି ପହୁଡ଼ କଲେ, କିଛି ସମୟ ବ୍ୟବଧାନରେ ପହୁଡ଼ ଖୋଲି ଦେଇଥିଲେ ମହାପ୍ରଭୁ ଭକ୍ତ ଦର୍ଶନ କରିଥାନ୍ତେ।
ଶୁଣନ୍ତୁ, ସେଇଟା ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ମହାପ୍ରଭୁ ଗୋଟେ ଦିନ ରାତି ଅନିଦ୍ରା ହେଇଛନ୍ତି ଗୁଣ୍ଡିଚା ଦିନ। ତାପରେ ପାଳିଆମାନେ ରାତିରେ ପହୁଡ଼ 12ଟା 12:30 ଭିତରେ କରିକିରି ପାଳିଆମାନେ ଘରକୁ ଚାଲିଗଲେ। ଯଦି ବି ସେଠି ପ୍ରଶାସନିକ ଅଧିକାରୀ କହିଥାନ୍ତେ ଯେ ଘଣ୍ଟେ 2 ଘଣ୍ଟା ଭିତରେ ପହୁଡ଼ ଖୋଲିଦିଅ, ବହୁତ ଭକ୍ତ ଅଛନ୍ତି, ତାହେଲେ ବ୍ୟବସ୍ଥା ହେଇଥାନ୍ତା। ତେଣୁକରି ପରିଚାଳନା
ଏକ ଘଣ୍ଟା ଭିତରେ ପହୁଡ଼ ଖୋଲା ଯାଇ ପାରିଥାନ୍ତା?
ପାରିବ, ସେଇଟା ନିଷ୍ପତ୍ତି ସେଇଠି ହେଇଥାନ୍ତା। ପରିଚାଳନା କମିଟି ତ ନାହିଁ, କାହାକୁ ନେଇକି ନିଷ୍ପତ୍ତି କରିବେ? ତେଣୁକରି ସବୁ ତ ନିଜେ ନିଜେ କରୁଛନ୍ତି, ତେଣୁକରି କାହାକୁ କହିବ ତେବେ?
ମାନେ କହୁଛନ୍ତି ପରିଚାଳନା କମିଟି ସଦସ୍ୟମାନେ ରହିଥିଲେ ତାହେଲେ ଏକ ଘଣ୍ଟା ମଧ୍ୟରେ ମାନେ ପହୁଡ଼ ଖୋଲା ଯାଇ
ଶୁଣନ୍ତୁ, ପରିଚାଳନା କମିଟିରେ ପ୍ରମୁଖ ନିଯୁଗର 5 ଜଣ ପ୍ରତିନିଧି ଅଛନ୍ତି। ସେ ସାଙ୍ଗୁ ସାଙ୍ଗୁ ପରାମର୍ଶ ଦେଇଥାନ୍ତେ ଯେ ଆମେ ବହୁତ ଲୋକ ଅଛନ୍ତି, ଆମେ ଘଣ୍ଟେ 2 ଘଣ୍ଟା ମହାପ୍ରଭୁଙ୍କୁ ଶୁଆଇକିରି ବର୍ତ୍ତମାନ ଛାଡ଼ିଦେବା ବୋଲି। ତେଣୁକରି ଏସବୁ ଜିନିଷ କିଛି ହେଇପାରିଲା ନାହିଁ। ତେଣୁକରି ଯାହା ବି ହଉ, ବର୍ତ୍ତମାନ କେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବ, ତେଣୁକରି କେଉଁଭଳି ଭାବରେ ଚାରିପଟ ଯାକ ଭକ୍ତମାନେ ଯିବେ ଚାରି
ପୁଣି ମୁଁ ପୁଣି ଦେଖାଉଛି, ଚାରମାଳ ଉପରେ ଭକ୍ତ ଚଢ଼ିଗଲେଣି। ଯଦି ଗୋଟେ ଚାରମାଳ ଖସିଯିବ ତାହେଲେ କ'ଣ ଯେ ଅଘଟଣ ଘଟିବ, ବିନାୟକ ଦାସମହାପାତ୍ର?
ଶୁଣନ୍ତୁ, ପୁଣି ଲୋକ ପଡ଼ିବେ। ତେଣୁକରି ଲୋକ ସବୁ ଦେଖିକିରି ପୁଲିସ ବାଲା ସମସ୍ତେ ଥାଇକିରି ବି ଏ ଘଟଣା ଘଟୁଛି। ତେଣୁକରି ଯାହାର ସୁରକ୍ଷା ଦାୟିତ୍ୱ, ଭକ୍ତମାନଙ୍କ ସୁରକ୍ଷା ଦାୟିତ୍ୱ, ସେମାନେ ଆଟଲିଷ୍ଟ ଜାଣିବା ଦରକାର ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନଟା କେମିତି ହେବ। ଚାରମାର ଉପରେ ଯେଉଁଟା ଛିଡ଼ା ହେଇଛି, ଅଘଟଣ ଜିନିଷ।
ଯଦି ପରିଚାଳନା କମିଟି ଥାନ୍ତା ତାହେଲେ ପହୁଡ଼ ଗୋଟେ ଘଣ୍ଟା ଭିତରେ
କରିଦେଇଥାନ୍ତେ, ସେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଥାନ୍ତେ ଯେ ମୁଖ୍ୟ ପ୍ରଶାସକଙ୍କୁ କହିଥାନ୍ତେ, ନହେଲେ ନୀତି ଦାୟିତ୍ୱ ଯିଏ ଅଛନ୍ତି କୁହାଇଥାନ୍ତେ।
ବିନାୟକ ଦାସମହାପାତ୍ର ଗୋଟେ ବଡ଼ ସୂଚନା ଦେଉଛନ୍ତି, ଯଦି ପରିଚାଳନା କମିଟି ଥାନ୍ତା ତାହେଲେ ଯେଉଁ 5 ଜଣ ସେବକ ପ୍ରତିନିଧି ରହିଥାନ୍ତି, ସେମାନେ ସୂଚନା ଦେଇଥାନ୍ତେ ଯେ ପହୁଡ଼ ଯେଉଁ କରାଗଲା, ଅଧଘଣ୍ଟେ କିମ୍ବା ଗୋଟେ ଘଣ୍ଟା ଭିତରେ ପହୁଡ଼କୁ ଖୋଲି ଦିଆଯାଇଥାନ୍ତା ଏବଂ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତେ।